ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା କ'ଣ ଦଳ ବିରୋଧୀ କାର୍ଯ୍ୟ? କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଏହି ପ୍ରଶ୍ନ କରିଛନ୍ତି ଯୋଗେଶ ସିଂ। ଆଜି ସେ ଉଭୟ କଂଗ୍ରେସ ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଯୋଗେଶ ଏବେ କେଉଁ ଦଳରେ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସକୁ ଡବଲ ଝଟକା, ପ୍ରଥମେ ନବ ଆଉ ଏବେ ଯୋଗେଶ। ଦୁଇ ବିଧାୟକଙ୍କ ଇସ୍ତଫା ପରେ କଂଗ୍ରେସ ରାଜନୀତିରେ ହଲଚଲ। 25ରେ ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ନବ ଓ ଯୋଗେଶଙ୍କ ବାଏ ବାଏ ଦଳୀୟ କର୍ମୀ ଓ ନେତାଙ୍କୁ ଚିନ୍ତାରେ ପକାଇଛି। ରାହୁଲଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଯୋଗେଶ ଲେଖିଛନ୍ତି, ନବୀନଙ୍କୁ ପ୍ରଶଂସା କରିବା କ'ଣ ଦଳ ବିରୋଧୀ କାର୍ଯ୍ୟ? ୟୁପିଏ ସରକାର ବେଳେ ବହୁ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏଥିରେ ଦଳୀୟ ଶୃଙ୍ଖଳା ଭାଙ୍ଗିଲି କିପରି? ସେପଟେ କୌଣସି ପରିସ୍ଥିତିର ସାମ୍ନା ପାଇଁ ଦଳ ପୂରା ତୟାର ବୋଲି ପିସିସି ସଭାପତି କହିଛନ୍ତି।
ଜଣାଥିଲା ଆଗରୁ, ବହୁ ଆଗରୁ। ହଁ, ସେ ବିଜେଡ଼ିରେ ମିଶିବେ ବୋଲି ସେ ସ୍ପଷ୍ଟ ଭାବରେ ଆଗରୁ ଲୋକଙ୍କୁ କହିଛନ୍ତି। ବର୍ତ୍ତମାନ ଆଉ କ'ଣ ଅଛି? ବର୍ତ୍ତମାନ ଆଉ ବ୍ୟକ୍ତି ବଡ଼ ନୁହଁ, ଦଳ ବଡ଼।
ଶୁଣନ୍ତୁ ଆଜ୍ଞା, ଦଳ ଛାଡ଼ିବା ପରେ ଆମର ଗୋଟେ ରୋଗ ଆଗରୁ ରହିଛି। ସେ ରୋଗ ଇଲେକ୍ସନ୍ ଥିବ କିଛି ଦିନ, କିଛି ବିଧାୟକ, କିଛି ମନ୍ତ୍ରୀ, କିଛି MP, କିଛି ଏକ୍ସ MP ମନ୍ତ୍ରୀ ଇସ୍ତଫା ଦେବା ଦୃଷ୍ଟାନ୍ତ ରହିଛି ଆମ ଇତିହାସ ଲିପିବଦ୍ଧରେ ସାରା ଭାରତବର୍ଷରେ, ଏଠି ନୁହଁ। ତମେ 2 ମାସ ଭୋଟ ଅଛି, ଯେଉଁ ଇସ୍ତଫା ଦେଇ ଯାଉଛ, ଦଳକୁ ପ୍ରତି ଆଘାତ କରୁଛ, ଆମ ପ୍ରତି ଆଘାତ କରୁଛ। ଯଦି ଆଉ କିଏ ଯିବାର ଅଛି ତୁରନ୍ତ ପଳାଅ, ଆଉ ଦଳରେ ରହିକି ନଟରପଟର କରନି।
ହାତ ଛାଡ଼ି ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ନବ ଦାସ। ଏବେ ଚର୍ଚ୍ଚା, ନବଙ୍କ ରାସ୍ତାରେ ଯିବେ କି ଯୋଗେଶ? କିନ୍ତୁ ଯୋଗେଶ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନି। ବିଜେଡି କହିଛି, ଆଗକୁ ଆହୁରି ବହୁ ନେତା ଦଳକୁ ଆସିବେ।
ଆଜ୍ଞା ଦେଖନ୍ତୁ, ସେ କଂଗ୍ରେସରୁ ରିଜାଇନ୍ କରିଛନ୍ତି, ଯାହା ଗଣମାଧ୍ୟମରେ ଆମେ ଜାଣିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଠୋସ୍ ଖବର କିଛି ଦଳ ତରଫରୁ ଗଣମାଧ୍ୟମରେ ଦେଲା ଭଳିଆ ଏପର୍ଯ୍ୟନ୍ତ କିଛି ହେଇନି। ଯେତେବେଳେ ହେବ ଆମେ ଆପଣଙ୍କୁ ଜଣାଇବୁ।
କଂଗ୍ରେସ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଓନ୍ଲି ଅଲ୍ଟରନେଟିଭ୍, ଯାହାଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ। ତେଣୁ ତା ନେତୃତ୍ୱକୁ ଆମେ ଯିବା ଦରକାର ଆଉ ବିଜୁବାବୁଙ୍କ ଚିନ୍ତାଧାରା ହିଁ ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିବ। ସେଇଠୁ ସେମାନେ ଆସି ଜଏନ୍ କରୁଛନ୍ତି। ନାଇଁ, ବିଜେପି ନେତା ଯୋଗାଯୋଗ ମୁଁ କହିପାରିନି, କିନ୍ତୁ ଅନେକ ବିଜେପି, କଂଗ୍ରେସ ବହୁ ଦଳର ନେତା ବର୍ତ୍ତମାନ ବିଜେଡ଼ି ମୁହାଁ ହେଇଛନ୍ତି।
ନିରଞ୍ଜନ ପିସିସି ସଭାପତି ହେବା ପୂର୍ବରୁ ରାଜ୍ୟ କଂଗ୍ରେସର ବହୁ ହେଭିୱେଟ୍ ନେତା ଦଳ ଛାଡ଼ିଥିଲେ। ନିରଞ୍ଜନ ଦାୟିତ୍ୱ ନେବା ପରେ ଦଳ ଡିଆଁ ଉପରେ ରୋକ ଲାଗିଥିଲା। ଏବେ ପ୍ରଶ୍ନ ଉଠୁଛି, ଫେରିଲା କି କଂଗ୍ରେସ ନେତାଙ୍କ ସେହି ପୁରୁଣା ଦଳ ଡିଆଁ ରୋଗ? ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।